ଜଗନ୍ନାଥ, ଜଗନ୍ନାଥ!
ଯାଉଛି ମା।
ଯାଉଛି ନୁହେଁ, ସାଙ୍ଗେ ସାଙ୍ଗେ ଶୁଣିଯା।
ମା।
କୋଉଠି କଣ କରୁଥିଲୁ? ଠାକୁର ଘରେ ଫୁଲ ଦେଇନୁ, ଠାକୁର ବାସନ ମାଜିନୁ?
ବୁଢାଙ୍କ ଚା ଖାଇବା ବେଳ ହେଇଗଲାଣି ମା, ତାଙ୍କୁ ଚାଟା ଦେଇ ଆସେ, ତାପରେ ସବୁ କାମ କରିଦେବି।
ଚା ଫା ପଛରେ ଦେବୁ, ଆଗ ଯା ଫୁଲ ନେଇ ଆସିବୁ, ଯା।
ଠିକ ଅଛି ମା। ସମସ୍ତେ ଖାଲି ଘୋଡ଼ା ଲଗାମ ଦେଇ ବସିଛନ୍ତି।
ଆରେ ଜଗନ୍ନାଥ!
ବାବୁ।
ଗୋଟେ କାମ କଲୁ, ଅଫିସ ରୁମରେ ଟେବୁଲର ଡାହାଣ ପାଖ ଡ୍ରରେ ଗୋଟେ ଟେଣ୍ଡର ଫାଇଲ ଅଛି, ନେଇ ଆସିଲୁ।
ହଁ। ମୁଁ ପରା ଫୁଲ ପାଇଁ ଯାଉଛି।
ଚୁପ୍, ଯାହା କହିଲି ସେଇଆ କର।
ଠିକ ଅଛି।
ଏଇ ଜଗନ୍ନାଥ!
ବାବୁ।
Breakfast ready?
ହେଲା ଆଉ କେତେବେଳେ?
ତାମାନେ ହେଇନି? ତତେ ମୁଁ 3 ମିନିଟ୍ ସମୟ ଦେଲି। ଯଦି 3 ମିନିଟ୍ ଭିତରେ ମୋ ବ୍ରେକଫାଷ୍ଟ ନ ଆସେ, ତାହେଲେ ତୋ ମୁଣ୍ଡଟାକୁ ମୁଁ ଆମଲେଟ୍ କରି ଖାଇବି।
ହେଇଠି ସାନ ବାବୁ, ମୋ ମୁଣ୍ଡଟା କିଏ ଆମ୍ବିଳ ବନେଇଲାନି ତ କିଏ ଝୋଳ ବନେଇଲାନି, ତମେ ଏବେ ଆମଲେଟ ବନେଇବ, ବନାଅ।
ଏଇ ଜଗନ୍ନାଥ ଦାଦା, ମତେ ୱାଟର ବୋଟଲ ଦେଇନା, ଟିଫିନ ବକ୍ସ ଦେଇନା, ମୁଁ ସ୍କୁଲ ଯିବି କେମିତି?
ଏଁ?
ଡେରି ହେଇଗଲାଣି ଯେ।
କଣ କିଓ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥଙ୍କୁ ଡାକିଥିଲେ କେତେବେଳଠୁ ଦର୍ଶନ ଦେଇ ସାରନ୍ତେଣି, ଅଥଚ ତୁ ହତଭାଗା ଏତେବେଳେ ଯାଏ ଗୋଟେ କପ୍ ଚା ଦେଇପାରିଲୁନି।
ନାଇଁ ବୁଢା ବାବୁ, ଚା ଧରି କେତେବେଳେ ଆସିଲିଣି, ହେଲେ ଉପରକୁ ଯାଇପାରୁଛୁ କୋଉଠୁ? ଇଏ ଟାଣୁଛି ତ ସିଏ ଝିଙ୍କୁଛି।
ଜଗନ୍ନାଥ, ଆଉ 2 ମିନିଟ୍ ରହିଲା।
ଜଗନ୍ନାଥ ଦାଦା, ମୋର ବେଳ ହେଇଗଲାଣି।
ଜଗନ୍ନାଥ, ଫୁଲ ଆଣିଲୁ?
ଏଇ ଜଗନ୍ନାଥ, ଫାଇଲ।
ନାଇଁ। ନାଇଁ।
ଆଉ ମୋ କଥା ତତେ ଶୁଭୁଛି ନା ନାହିଁ?
ହଁ।
ଜଗନ୍ନାଥ, ମୋ ବ୍ରେକଫାଷ୍ଟ।
ଓହୋ, ଫାଇଲ ଆଣି ଯା।
ଜଗନ୍ନାଥ ଦାଦା।
ଓହୋ, ତମମାନଙ୍କ ଜାଳାରେ ଜଗନ୍ନାଥ ଦାରୁଭୂତ ହେଇଯାଇଛି। ସିଏ ଏବେ ଦେଖିପାରୁନି, ଶୁଣି ପାରୁନି କି ଚାଲି ବି ପାରୁନି।
ଆରେ ଆରେ, ଏଇଠି କଣ ବସିଗଲୁ? ଘର ଗୋଟାକର କାମ ପଡିଛି, ଯାଉ, ଉଠ କହୁଛି।
ନାଇଁ, ଉଠିବିନି।
ଉଠ ପରା କହୁଛି।
ନା।
କଣ ହେଲା?
ରାତି ପାଇଲା ବେଳକୁ ଏ ଘରଟା ଗୋଟେ ଫିସ୍ ମାର୍କେଟ ହେଇଗଲା। କାହାକୁ ଟିକେ ଶାନ୍ତିରେ ଶୁଏଇ ଦେବେନି।
ମହାରାଣୀଙ୍କର ଏବେ ନିଦ ଭାଙ୍ଗୁଛି ନା? ଘଣ୍ଟା କନା 8ଟା ବାଜିଲାଣି। ଆମ ଦେଶରେ ସକାଳ 6ଟାରେ ସୂର୍ଯ୍ୟୋଦୟ ହୁଏ।
ବୁଝିଲ ସାନ କାକା, ସୂର୍ଯ୍ୟ କେତେବେଳେ ଉଦୟ ହୁଏ ସେ ଖବର ମୁଁ ରଖେନି। ମୋ ନିଦ ଭାଙ୍ଗିଲେ ଯାଇ ମୋ ରାତି ପାହେ।
କରେକ୍ଟ। 8ଟା ବେଳେ ତୋ ରାତି ପାହେ, 10ଟା ବେଳେ ତୋ ନିତ୍ୟକର୍ମ ସରେ, ଆଉ 12ଟା ବେଳେ ତୋ କଲେଜ ଆରମ୍ଭ ହୁଏ। ଆମେ ସିନା ସମୟ ସାଙ୍ଗରେ ତାଳ ଦେବା ପାଇଁ ଦୌଡୁଛୁ।
ହଉ, ତୁ ଗଲୁ, ଯା, ତୋ କଲେଜ ବେଳ ହେଇଯିବ।
ଆରେ ଜଗନ୍ନାଥ, ଜଲ୍ଦି ମୋ ରୁମକୁ ଲେମ୍ବୁ ଗରମ ପାଣି ନେଇ ଆ, ମୁଁ ଫେସ୍ ୱାଶ କରିବି।
ଫେସ୍ ୱାଶ ନ କରି ଯଦି ତୋର ବଦଭ୍ୟାସ ଗୁଡାକ ୱାଶ କରିଦିଅନ୍ତୁ ମନା, ତାହେଲେ ପରିବାରର ମଙ୍ଗଳ ହୁଅନ୍ତା।
କାହିଁକି ତା ସାଙ୍ଗେ ଲଗେଇଛନ୍ତି କହିଲେ ଜେଜେ? ଆଉ କେଇଟା ବର୍ଷ ପରେ ସେ ତ ପରଘରି ହେଇଯିବ। ଯେତିକି ଦିନ ଅଛି ଟିକେ ଖୁସି ବାସିରେ ଦିନ କାଟୁ।
ଏଠି ସିନା ଦିନ କଟିଯିବ, ହେଲେ ଶାଶୁ ଘରକୁ ଗଲେ ଦିନ କଟିବନି ଅନ୍ନପୂର୍ଣ୍ଣା। ସେଥିଲାଗି ବାପ ମା ଦି ଜଣଙ୍କୁ ମୁଁ ସାବଧାନ କରେଇ ଦଉଛି।
ଟେଲିଗ୍ରାମ।
ଜେଜେ, ବଡ ଭାଇ, ଗୁଡ୍ ନ୍ୟୁଜ୍। ଜୀବନ ଭାଇ ଆମେରିକାରେ ଆସି ଦିଲ୍ଲୀରେ ପହଞ୍ଚି ଗଲେଣି।
କଣ କହିଲୁ?
ଏଇ ପରା, ଦିଲ୍ଲୀରୁ ଟେଲିଗ୍ରାମ କରିଛନ୍ତି, କାଲି ସକାଳ ଫ୍ଲାଇଟରେ ଆସି ଏଠି ପହଞ୍ଚୁଛନ୍ତି।
ଜୀବନ ଆସୁଛି?
ଓ, ଆଟ ଲାଷ୍ଟ କେତେ ବର୍ଷ ପରେ ତା ସାଙ୍ଗରେ ଦେଖା ହବ?
8 ବର୍ଷ ପରେ।
ସତରେ ମଝିଆ ବାବୁ ଆସୁଛନ୍ତି ବୁଢା ବାବୁ?
ହଁ।
ମୁଁ ଯାଉଛି ମାଙ୍କୁ ଖୁସି ଖବରଟା ଶୁଣେଇ ଦିଏ। ମା, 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 ଶୁଣିଲଣି ମା?
ଆରେ ଆରେ, ଆନା, ଇଆଡ଼କୁ ଆନା, ଯାହା କହିବା କଥା ସେଠୁ କହି ପକା।
କହିବି କଣ ମା, ମଝିଆ ବାବୁ ଆଉଛନ୍ତି ପରା।
କିଏ ଆସୁଛି?
ଜୀବନ ବାବୁ ଟେଲିଗ୍ରାମ ପଠେଇଛନ୍ତି, କାଲି ସକାଳୁ ଆସି ପହଞ୍ଚିବେ।
କଣ କହିଲୁ? ମୋ ଜୀବନ ଫେରି ଆସୁଛି?
ହଁ।
ହେ ଭଗବାନ, ଏତେ ଦିନ ଯାହା ବାଟକୁ ଅନେଇ ଅନେଇ ଆଖି ପାଣି ଆଖିରେ ମଲା, ସେ ଫେରି ଆସୁଛି।